ଆସିଲା ନୂଆ ଯୋଜନା। ବେକାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା। 1500 ଟଙ୍କା ଦେବେ ସରକାର। ତୁରନ୍ତ କରନ୍ତୁ ଆବେଦନ। ନିର୍ବାଚନ ଆସିଲେ ନେତାଙ୍କ ମନେ ପଡ଼େ ଆଉ ପ୍ରତିଶ୍ରୁତି ଏବଂ ଯୋଜନାର ବର୍ଷା ହୋଇଥାଏ। ହେଲେ ପୂର୍ବରୁ ଲୋକଙ୍କ ଦୁଃଖ କି ବେକାର ଯୁବକ ଯୁବତୀଙ୍କ ଗୁହାରି ଦେଖାଯାଇନଥାଏ। କିନ୍ତୁ ନିର୍ବାଚନ ପାଖେଇ ଆସିଲେ ଭୋଟରକୁ ଆକୃଷ୍ଟ କରିବାକୁ ମଲମଲ ଯୋଜନା କରିଥାନ୍ତି। ଆଉ ବାଜିମାତ କରିବା ପରେ ତୁ କିଏ ନା ମୁଁ କିଏ। ଠିକ୍ ସେହିପରି ନିର୍ବାଚନ ପୂର୍ବରୁ ଚମକାଇଲା ମମତାଙ୍କ ଯୋଜନା। 2026 ନିର୍ବାଚନ ପୂର୍ବରୁ ଭୋଟରକୁ ଆକୃଷ୍ଟ କରିବାକୁ ପଶ୍ଚିମବଙ୍ଗରେ ନୂଆ ଯୋଜନା ଆରମ୍ଭ କରିଛନ୍ତି ମମତା ସରକାର। ବେକାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା। ଏନେଇ ବାଂଲାର ଯୁବସାଥୀ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ 21ରୁ 40 ବର୍ଷ ବୟସର ବେକାର ଯୁବକ ଯୁବତୀମାନେ ପ୍ରତି ମାସ 1500 ଟଙ୍କା ପାଇପାରିବେ। ଆଗାମୀ 5 ବର୍ଷ ପାଇଁ ଏହି ଯୋଜନା କରାଯାଇଥିବା କହିଛନ୍ତି ମମତା ସରକାର। ଏଥିପାଇଁ 15 ଫେବୃଆରୀରୁ ଆବେଦନ ଆରମ୍ଭ ହୋଇସାରିଛି। ଆଉ 294 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ଯୋଜନାରେ ପଞ୍ଜୀକୃତ ପାଇଁ ଶିବିର ଖୋଲାଯାଇଛି। ଆବେଦନ କରିବାକୁ ଯୁବକ ଯୁବତୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଫେବୃଆରୀ 15ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହା 26 ତାରିଖ ଯାଏଁ ଚାଲୁ ରହିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ବେକାର ଯୁବକ ଯୁବତୀମାନଙ୍କୁ ସହାୟତା ଓ ଆଗକୁ ବଢ଼ିବାକୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହଯୋଗ। ତେବେ ଏପ୍ରିଲ 1ରୁ ଏହି ନୂଆ ଯୋଜନା ଟଙ୍କା ମିଳିବ। ସାରା ରାଜ୍ୟର ପ୍ରାୟ 27ରୁ 28 ଲକ୍ଷ ଯୁବକ ଯୁବତୀ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରନ୍ତି ବୋଲି କୁହାଯାଉଛି। ତାମାନେ ଭାବନ୍ତୁ, ସରକାର ଚାକିରି ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ବେକାର ହୋଇ ବସିଛନ୍ତି ଯୁବକ ଯୁବତୀ। ଏବେ ନିର୍ବାଚନୀ ବୈତରଣୀ ପାର ହେବାକୁ ଭତ୍ତା ଦେଉଛନ୍ତି। ଏନେଇ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।